ତାଙ୍କର ଯାହା ଯାହା ଦାବି ଥିଲା, ଆମେ ତାକୁ ସବୁ ଅନୁଧ୍ୟାନ କଲୁ ଏବଂ ତାଙ୍କର ଦାବିର କେମିତି ସମାଧାନ ଯଥାଶୀଘ୍ର ହେବ ଏବଂ ସେ ତାଙ୍କର ନ୍ୟାଯ୍ୟ ଦାବି ଯାହା ଯାହା ଦେଇଛନ୍ତି ତାକୁ କରିବା ପାଇଁ ଆମେ ଗୋଟେ ହାଇ ଲେଭେଲ୍ କମିଟି କରିଛୁ, ଯେଉଁଥିରେ ଆମର 2 ଜଣ ଏସି ଏବଂ ଆମର ଆଡ଼ିସନାଲ୍ ଡିରେକ୍ଟର ଜିଓଲୋଜି ଅଛନ୍ତି। ସେମାନେ ସମ୍ବଲପୁର ଯିବେ ଏବଂ ଆମେ ତପନ ହୋତା ମହୋଦୟଙ୍କୁ ବି ଅନୁରୋଧ କରୁଛୁ, ସିଏ ବି ସେ ଯେଉଁ କମିଟି ଯିବେ, ସେ କମିଟିକୁ ବି ଅନ୍ the spot ଯିବେ। ଯେହେତୁ ତାଙ୍କର କାମ ଗୁଡ଼ିକ ପ୍ରାୟତଃ ବଲାଙ୍ଗୀର ଏବଂ ସମ୍ବଲପୁର ଜିଲ୍ଲା ସମ୍ବନ୍ଧରେ, ତେଣୁ ସେଇଠି ସେମାନେ ଯିବେ। ଗଲେ ବି ଆମେ ହୋତା ମହୋଦୟଙ୍କୁ କହିଛୁ, ସେ ବି ତାଙ୍କୁ କୋଅପରେଟ୍ କରିବେ। କରିକିରି ଆମେ ଯଥାଶୀଘ୍ର ଜିନିଷର ସମାଧାନ କରିକି ତାଙ୍କର ନ୍ୟାଯ୍ୟ ଦାବି ଯେଉଁଗୁଡ଼ାକ ଅଛି ସେଗୁଡ଼ା ପୂରଣ କରିବା ଦିଗରେ ନିଶ୍ଚୟ ପଦକ୍ଷେପ ନେବୁ। ମୋ ସାଙ୍ଗରେ ବି 2 ଜଣ ଏସି ଅଛନ୍ତି, ଯିଏ କମିଟିର ମେମ୍ବର ଅଛନ୍ତି, ସମ୍ବଲପୁର ଏସି ଏବଂ ଆମର ଯିଏ ହେଡ଼କ୍ୱାର୍ଟର ଏସି ସିଏ ଆଉ ଆଡ଼ିସନାଲ୍ ଡାଇରେକ୍ଟର ତାଙ୍କ ସାଙ୍ଗରେ ଯିବେ। ଯାଇକିରି ତାକୁ ସମାଧାନ କରିବେ ଏବଂ ନ୍ୟାୟୋଚିତ ହେବ ନିଶ୍ଚୟ। ମୁଁ ଭାବୁଛି ସମସ୍ତଙ୍କୁ ସେଇଟା ଗ୍ରହଣୀୟ ହେବ।
ସାର୍, କାଲି ଆପଣ ନଥିଲେ ଅଫିସରେ, ଆମେ ଆସିଥିଲୁ। ଆପଣ କୌଣସି କାମରେ, ଗଭର୍ଣ୍ଣମେଣ୍ଟ କାମରେ ଯାଇଥିଲେ। ଆପଣ ଚେମ୍ବର ଭିତରେ ଏସି, ଫ୍ୟାନ୍ ସବୁ ଚାଲିଥିଲା ସାର୍।
ନାଇଁ, ସେଇଟା ଆକ୍ଚୁଆଲି ଯେତେବେଳେ ଆମେ ସର୍ଟ ଭିଜିଟ୍ ଫିଜିଟ୍ରେ ଯାଉ ପାଖକୁ, କାରଣ ଆମର ଏ ଯେଉଁ RRHS କାମ ଚାଲିଛି ବିଭିନ୍ନ ମାନେ ଭୁବନେଶ୍ୱର ଅର୍ବାନ୍ ଏରିଆ, ତେଣୁ ଆମେ ନିୟର ବାଇ ସାଇଟ୍କୁ ଯେତେବେଳେ ଆମେ ଯାଉ ମାନେ ଲଙ୍ଗ୍ ଟର୍ମରେ, ସେତେବେଳେ ସବୁ ଆମେ ବିଜୁଳି ବନ୍ଦ କରିଦେଉ। କିନ୍ତୁ ଯେତେବେଳେ ସର୍ଟ ଟର୍ମରେ ଯାଉ ପାଖକୁ, ଏଇ ପାଖରେ ଆମର ସବୁ ସାଇଟ୍ ଅଛି ଯେଉଁଟା ଆମେ 5 ମିନିଟ୍ 7 ମିନିଟ୍ ଭିତରେ ପଳେଇ ଆସୁ। ତେଣୁ ଏଇଟା ଗୋଟେ ସ୍ୱଳ୍ପ ସମୟ ଯେହେତୁ ହୁଏତ ସେ ଇଏ ନଥିବେ, ନହେଲେ ଆମର ପ୍ରାୟ ଦେଖିବେ ଆମର କୌଣସି ବିଜୁଳି ଶକ୍ତିର ଅପବ୍ୟୟ ପ୍ରାୟ କରାଯାଏ ନାହିଁ ଏବଂ ଆମେ ସମସ୍ତେ ସେଇ ଦିଗରେ ବହୁତ ଯତ୍ନବାନ।
କେତେ ଦିନ ଭିତରେ ହେଇଯିବ ସାର୍ ଆଙ୍କ?
ନା, ଆମେ ଚେଷ୍ଟା କରୁଛୁ, ଯେହେତୁ କମିଟି ଯିବେ, 10 ତାରିଖରେ କମିଟି ଯିବେ, 10ରେ ଯାଇକରି ଆମେ ଭାବୁଛୁ, ଯେହେତୁ ତାଙ୍କର ବହୁତ ଗୁଡ଼ା ମାନେ ୱାଇଡ଼ ସ୍ପ୍ରେଡ଼ ଜୋଗ୍ରାଫିକାଲ ଏରିଆରେ ଅଛି, କାରଣ ସମ୍ବଲପୁର ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲା ବିସ୍ତୃତ ଅଞ୍ଚଳ ତାର, ତେଣୁ ସବୁଗୁଡ଼ିକ ଯେ ଜିଲ୍ଲା ଯାଇ ବିଭିନ୍ନ ସ୍ଥାନ ଦେଖିବାକୁ ଆସିବା ପାଇଁ ଆମେ ଭାବୁଛୁ 15 ଦିନ ଭିତରେ ସମାଧାନ ହେଇଯିବ। ଆମେ ବି ସେଇ ଅନୁସାରେ ନାଇଁ, ସେଗୁଡ଼ା ତ ସେଇଥିପାଇଁ କମିଟି ଦିଆହେଇଛି ପରା। ଆମର ଗୋଟେ ଛାତ କମିଟି ଅଛି। ସେ କମିଟିରେ ଯେଉଁମାନେ ଚେୟାରମ୍ୟାନ୍, ଆମର ଏସି ଅଛନ୍ତି, ତା ଦେହରେ ମେମ୍ବର, ପିଏ ଅଛନ୍ତି, ତାଙ୍କୁ ଆମେ କହିଛୁ ସେଇଟା ବି ସେ ଯାହା କିଛି ଦେଇଛନ୍ତି ଦାବି, ସବୁ ଦାବି ଉପରେ ଏକ୍ଜାମିନ୍ କରାଯିବ। ସେ ଗୋଟେ ନ ନାଇଁ, ସେଇଟା ତ ଏକ୍ଜାମିନ୍ କରାଯିବ। ସେଇଟା ତାଙ୍କର ଅଭିଯୋଗ। ଦେଖନ୍ତୁ ଆଜ୍ଞା, ଯେତେବେଳେ ମାନେ ଗୋଟେ ପକ୍ଷ ଆଉ ଗୋଟେ ଅପର ପକ୍ଷ ଇଏରେ ଗୋଟେ ଜିନିଷ କହୁଛନ୍ତି, ସେଇଟା ତଦନ୍ତ ସାପେକ୍ଷ। କାରଣ ଆମେ ତଦନ୍ତ ନ କରି କୌଣସି ଗୋଟେ ସିଦ୍ଧାନ୍ତରେ ଉପନୀତ ହେବାଟା ଯୁକ୍ତିଯୁକ୍ତ ହେବନି। ଆମେ ଦେଖିବୁ, ଯଦି ସେମିତି କିଛି ହେଇଥିବ ବୋଲି ପାଇଲୁ ଏବଂ ଆମର ଯିଏ ୱେବସାଇଟ୍ ଡେଭଲପର ତାକୁ ଆମେ ଡାକିବୁ, କାରଣ ଏଇଟା ଟେକ୍ନିକାଲ ମ୍ୟାଟର, ତା ଉପରେ କୌଣସି ମତାମତ ଦେବାଟା ମାନେ ଏଇଟା ପ୍ରିମାଚ୍ୟୁର ହେଇଯିବ ଆମେ ଦେବାଟା।
ଆଜ୍ଞା, ମୁଁ ଗତ 23 ତାରିଖରୁ GWD directorate ସାମ୍ନାରେ ଧାରଣା ଦେଇଥିଲି ଆଉ ବହୁତ ଗୁଡ଼ାଏ ଦାବି ନେଇଥିଲି ସମ୍ବଲପୁର ଆଉ ବଲାଙ୍ଗୀର ଡିଭିଜନରେ। ଆଉ ବାରମ୍ବାର ଯେତେବେଳେ କହିଲା ବେଳେ ସୁଫଳ ମିଳିନଥିଲା, ସେଥିପାଇଁ ମୁଁ ବସିଥିଲି। ବର୍ତ୍ତମାନ ଡାଇରେକ୍ଟର ଆମକୁ ଆଶ୍ୱାସନା ଦେଇଛନ୍ତି, ଗୋଟେ କମିଟି ଗଠନ କରିଛନ୍ତି। ଆଉ ସେ କମିଟିରେ ADG ଅଛନ୍ତି, AC 2, AC 1 ଅଛନ୍ତି ଆଉ ଦୁଇଟା ଅନ୍ୟ ଜିଓଲୋଜିଷ୍ଟ ଅଛନ୍ତି। ଆଉ ସେମାନେ କହୁଛନ୍ତି ୟାର ଇନକ୍ୱାରି କରିକି ସେମାନେ 10 ଦିନ ଭିତରେ ପ୍ରଥମେ ରିପୋର୍ଟ ଦେବେ ଆଉ କାମ ନ ସରିଲା ଯାଏ କମିଟି ବଳବତ୍ତର ରହିବ ଆଉ ପ୍ରତ୍ୟେକ ମୋର ଆପ୍ଲିକାଣ୍ଟକୁ କେମିତି ନ୍ୟାୟ ଦିଆଯିବ ସେଟା ଉପରେ ଆଲୋଚନା କରିବେ ବୋଲି କହୁଛନ୍ତି। ମୁଁ ଏଥିରେ ବର୍ତ୍ତମାନ ପାଇଁ ସନ୍ତୁଷ୍ଟ ଅଛି ଆଜ୍ଞା। ମୁଁ ଧନ୍ୟବାଦ ଦେବି ଆମର ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କୁ, ଆମର ଭାରତୀୟ ମଜଦୁର ସଂଘ ସଭାପତି ଭାଇଙ୍କୁ ଆଉ ଆମର ପ୍ରିୟ ବଲାଙ୍ଗୀର BMSର ସଭାପତିଙ୍କୁ ଆଉ ସମସ୍ତ ମୋ ସାଙ୍ଗସାଥିକୁ, ଯିଏ ମୋତେ ବହୁତ ସାହସ ଦେଇଥିଲେ। ଆଉ 11 ଦିନର ଯେଉଁ ଜର୍ଣ୍ଣିଟା ଥିଲା ମୋର, ବହୁ କଷ୍ଟଦାୟୀ ଥିଲା, ଟିକେ ଡାଉଟ୍ରେ ବି ରହୁଥିଲି। ଆଉ ମୁଁ ଆଶା କରୁଛି ଯେ କମିଟି ମୋ କାମଟାକୁ ସୁଚାରୁ ରୂପେ କରିବ ଆଜ୍ଞା। ଆଉ ଯଦି ନ କଲା, ପୁଣି ଆଉ ଥରେ ଆପଣଙ୍କ ସାହାଯ୍ୟ ନେବି, ନହେଲେ ଆଉ ଥରେ ସରକାରଙ୍କ ଦ୍ୱାରସ୍ଥ ହେବି ବୋଲି ମୁଁ ଭାବୁଛି ଆଜ୍ଞା।
ଭାବୁଛନ୍ତି କି ମିଡ଼ିଆ ପ୍ରଭାବ ଦ୍ୱାରା ଶୀଘ୍ର ଶୀଘ୍ର ହେଲା କାମ?
ଡେଫିନେଟଲି ଆଜ୍ଞା। ଆମେ ଯେତେବେଳେ ବସିଥିଲୁ ଆଗରୁ, ବହୁତ ଗୁଡ଼ାଏ ବହୁତ ଥର ଚିଠି ଦେଇଥିଲୁ, ଏମାନେ କିଛି ଶୁଣୁନଥିଲେ, ଟୋଟାଲି ଇଗ୍ନୋର କରୁଥିଲେ। ଆମର ଏଇ ଆପ୍ଲିକେସନଟା 1.5-2 ବର୍ଷ ହେଲା ଦିଆ ଚାଲିଛି, କିନ୍ତୁ ଆର କୌଣସି ସମାଧାନ ହେଉଥିଲା। ଆପଣମାନଙ୍କ ଯଦି ସାହାଯ୍ୟ ସହଯୋଗ ନଥାନ୍ତା ଆଜ୍ଞା, ଆମେ କେବେ ବି ପାଇପାରି ନଥାନ୍ତୁ। ସେଥିପାଇଁ ମୁଁ ଆମ ସମ୍ବଲପୁରବାସୀ ଆଉ ବଲାଙ୍ଗୀରବାସୀ, ସମସ୍ତ ପଶ୍ଚିମ ଓଡ଼ିଶାବାସୀଙ୍କ ଠାରୁ ଆପଣଙ୍କୁ ସବୁବେଳେ ହୃଦୟରୁ ଭଲ କାମନା କରୁଛି ଆଜ୍ଞା।